ପ୍ରକୃତରେ ଭକ୍ତ ସେ ପ୍ରଭୁଙ୍କୁ କିଛି ମାଗେ ନାହିଁ, କିନ୍ତୁ ସେ ତ କରୁଣାମୟ, ଦୟାସାଗର, ଶକ୍ତି ସାଗର। ସେ କାହାକୁ କଣ ଦରକାର ଅଛି, କାହାର କଣ ଚିନ୍ତା, କାହାର କଣ ଭକ୍ତି, କାହାର କଣ ପ୍ରୀତି, କାହାର କଣ ଶକ୍ତି ଦରକାର, ସେ ତ ସବୁ ଜାଣୁଛନ୍ତି। ତାଙ୍କୁ ମାଗିବା କଣ ଦରକାର? ତାଙ୍କୁ କେବଳ ଚିନ୍ତନ କର। ପ୍ରଭୁ ଗୀତାରେ ଉଦାତ୍ତ ବାଣୀରେ କହିଛନ୍ତି, ଅନନ୍ୟ ଚିନ୍ତୟନ୍तो ମାଂ ये ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଷିକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯେ ମୋତେ ଅନନ୍ୟ ଭାବରେ ଚିନ୍ତା କରେ, ଯେ ମୋତେ ଅନନ୍ୟ ଭାବରେ ସତ୍ସଙ୍ଗ କରେ, ଯେ ମୋର ପ୍ରେମ ପଥରେ ଆଗେଇ ଆସେ, ତାହାକୁ ସାଂସାରିକ ଗୃହକର୍ମ ମଧ୍ୟ ମୁଁ କରିଥାଏ। ଗୀତା ପଣ୍ଡା ଗୋଟେ ଭକ୍ତ ଥିଲେ। ସେ କଣ କରନ୍ତି? ପ୍ରତିଦିନ ଗୀତାର ଗୋଟିଏ ଅଧ୍ୟାୟ ପାଠ କରନ୍ତି। ସେ ଗରିବ ଥିଲେ, ଯାହା ମାଗିକରି ଆଣନ୍ତି ତାହା ଖାଆନ୍ତି। ଏମିତି ଥରେ ସମୟ ଆସିଲା, ଗୀତା ପଣ୍ଡା ଘରେ ନାହାନ୍ତି ଆଉ ଘରେ ଖାଇବା ପାଇଁ।